ଶାବର ଶ୍ରୀକ୍ଷେତ୍ରରେ ପଞ୍ଚୁକ ଆରମ୍ଭ। କାର୍ତ୍ତିକ ମାସର ଧାର୍ମିକ ଦିନ ହେଉଛି ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକରେ ଦେବ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। ଆଉ ଏହି ପଞ୍ଚୁକ 5 ଦିନ ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତ ହୁଏ ବୋଲି ଜନବିଶ୍ୱାସ ଅଛି। ଆଜି କୋରାପୁଟ ସ୍ଥିତ ଶାବର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିରରେ ଅଗଣିତ ଭକ୍ତବୃନ୍ଦ ପଞ୍ଚୁକ ପାଇଁ ସକାଳୁ ସକାଳୁ ଭିଡ଼ ଜମେଇଥିବାର ଦେଖାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ମନ୍ଦିର ପରିସର ସୃଷ୍ଟି ହୋଇଥିଲା। ତିନି ଠାକୁରଙ୍କ ଦର୍ଶନ କରିବା ସହ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ ଓ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିଥିଲେ। ଏପରିକି ଭକ୍ତମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ମନ୍ଦିର ପରିକ୍ରମା କରିଥିଲେ। ମନ୍ଦିରକୁ ଆଲୋକମାଳାରେ ସଜାଯାଇଥିଲା। ପଞ୍ଚୁକରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ଦେଖିକି ମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବାର ଜଣାପଡ଼ିଛି। ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।